ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Rajeshwari blogs. ତ ଏବାର ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। 9ଟା ବାଜିଗଲାଣି ଅଲମୋଷ୍ଟ। ତ ଦେଖନ୍ତୁ କେମିତି ଲାଇଫଷ୍ଟାଇଲ୍ ଚାଲିଛି ଆମର। ତ ଏବେ ମୁଁ ଯାଉଛି ଥାର୍ଡ଼ ଫ୍ଲୋର୍କୁ ଯିବା ଏଇନା। ଆଜି ଆକ୍ଚୁଆଲି ଖରା ବହୁତ କରିଛି, ବହୁତ ଜୋର ଖରା ହେଉଛି। ବାହାରେ ତ ମୁଁ ତ ଘରୁ କେବେ ବାହାରେନି, ବ୍ଲଗ୍ କଲା ପାଖରୁ ହିଁ ଘରୁ ବାହାରୁଛି। ନହେଲେ ସବୁବେଳେ ମୁଁ ଗୋଟେ ରୁମ୍ରେ ହିଁ ରୁହେ। ରୁମ୍ରେ ମାନେ ମୋ ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ରୁମ୍, ଯେଉଁଠି ମୁଁ ସବୁବେଳେ ବ୍ଲଗ୍ସ ବନାଏ ପ୍ରକାଶଙ୍କ ସାଙ୍ଗରେ, ଆପଣମାନେ ନିହାତି ଦେଖିଥିବେ। ବା ସେଇଠି ସବୁବେଳେ ମୁଁ 24 ଘଣ୍ଟା ରୁହେ। ମୋ ଘରେ ମୋତେ ଗାଳି ଦିଅନ୍ତି, କୁହନ୍ତି, ତୁ ଏମିତି କ'ଣ ଗୋଟେ ଜାଗାରେ ସବୁବେଳେ ରହୁଛୁ, ଟିକେ ବାହାରକୁ ବୁଲୁନୁ, ଏକ୍ସରସାଇଜ୍ କରୁନୁ, ଏଟା କରୁନୁ। ମୁଁ ଖାଲି ଯାହା ଶୋ ଥାଏ ବାହାରେ, କ୍ଲାସ୍ ଥାଏ ବାହାରେ, ଆଇଦର ମୁଁ କେବେ ବାହାରେନି, ଘରୁ ବାହାରେନି, ସେ ଗୋଟିଏ ରୁମ୍ରେ ହିଁ ଥାଏ ସବୁବେଳେ। ପହଞ୍ଚିଗଲି। ରୁଟି କରୁଛୁ ନା କିସ? କିଛି ହେଲ୍ପ କରିବି? ନା ନା, ଆଉ କିଛି କଦଳୀ ଫଦଳୀ ଖାଇବାର ନାହିଁ। ମୋତେ ମିଠାଠୁ ଏଲର୍ଜି। ଏମିତି ମଣିଷ ମୁଁ ଚକୋଲେଟ୍ ବି ଖାଏନି। ମୋତେ ଚକୋଲେଟ୍ ଖାଇବା ବି ପସନ୍ଦ ନୁହେଁ। ଆଇଦର ମୋତେ ମିଠା ଜିନିଷ ବିଲକୁଲ ପସନ୍ଦ ନୁହେଁ, ଇଭେନ୍ ରସଗୋଲା ହଉ। ମାଛ ମାନେ କଥା ଶୁଣୁଛନ୍ତି? ହଁ, ମୁଁ କାଲି ଦେଖେଇଥିଲି ନା, ଦେଖେଇଲୁ ଟିକେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, କାଲି ରାତିରେ ମୁଁ ଦେଖେଇଥିଲି ବ୍ଲଗ୍ରେ କି ମାଛ ମାନେ ଦେଖେଇଥିଲି ଆପଣମାନଙ୍କୁ। ତ ଏବେ ମୁଁ ଲାଇଭ୍ ଦେଖାଉଛି। ଟିକେ ଥଣ୍ଡା ହେଇଯାଇଛି ତ ସେଥିପାଇଁ ଏମିତିକା। ଠିକ୍ ଦେଖନ୍ତୁ, ଏଠି ଦାନା ଦିଆହେଲା ନା। ହଁ, ଏଇଟା ପରା ଆମର ଦେଖାଯାଉଛି କାହା ଭଳିଆ କହିଲେ? ବଳରାମ ଗଡ଼ି। ଏଇଟା ବଳରାମ ଗଡ଼ିର ଭ୍ୟୁ ଟିକେ ଟିକେ ଆସୁଛି ଏଠିକି। ଆପଣଙ୍କୁ ରାତିରେ ଦେଖାଉଥିଲି, ଏବେ ଆପଣ ଦେଖିପାରିବେ ଏଠି ଦିନ ବେଳେ। ତ ଆମେ ଟିକେ ସ୍କ୍ରିନ୍ଟା ପକେଇଦେବା, ଗରମ ହେଉଛି ବହୁତ ଜୋରସେ, ସେଥିପାଇଁ। ହଁ, ତ ହେଇଗଲା, ଦେଖନ୍ତୁ। ତ ଆଜି ହେଉଛି ସିଆର ବର୍ଥଡ଼େ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ତାକୁ ଟିକେ ୱିଶ୍ କରନ୍ତୁ। ସେ ନାହିଁ, ମାମୁଁ ଘରକୁ ଯାଇଛି। ତ ଆପଣମାନେ ତାକୁ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ୱିଥ୍ ବହୁତ ସାରା ୱିଶ୍ କରନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆଣ୍ଡ ଆମେ ତାକୁ ଆଜି ଟିକେ ଭିଡ଼ିଓ କଲ୍ କରିକି ୱିଶ୍ କରିବା। ତ ଆପଣଙ୍କୁ ବି ମୁଁ ଦେଖେଇବି ନିହାତି, ଆପଣ ବି ଦେଖିବେ। ଓକେ, ତ ଏବେ ଆମେ ତଳକୁ ଯାଉଛୁ। ଆପଣମାନେ ଟିକେ ପ୍ରବଳ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ, ଯେମିତିକି ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ସ ଆସିବ ଯେବେ ବି ଆମେ ନ୍ୟୁ ନ୍ୟୁ ଭିଡ଼ିଓଜ୍ ଅପଲୋଡ଼ କରିବୁ। ତ ଏବେ ଟିକେ କାଉଁଳିଆ ପାଗ ହେଇଛି, ବହୁତ ଭଲ ଲାଗୁଛି। ଏମିତିକା ପାଗଟା ଯଦି ସବୁବେଳେ ହୁଅନ୍ତା, ଟିକେ ବହୁତ ଭଲ ଲାଗନ୍ତା। କିନ୍ତୁ ବେଳେବେଳେ ବହୁତ ଜୋରସେ ଖରା ବି ଆସିଯାଉଛି ନା, ତ ସେଇଟା ହେଉଛି ଅସୁବିଧା। ତ ଆମେ ପୁଣି ଆସିଗଲୁ ତଳକୁ। ନକ୍ କରିବା ଡୋର୍।
ବୁନା, ଏ ବୁନା।
ଡାକୁଥିବୁ, ସେ ଶୁଣିବେନି।
ବୁନା, ଏ ବୁନା, ତାକୁ ଶୁଭୁନି। ନା ନା, ସେ ପାଣି ଛାଡ଼ିଦେଲେ ସେ ଟିକେ ଶୁଭୁନି।
ଆକ୍ଚୁଆଲି ଗାଇଜ୍, ମୁଁ ହେଉଛି ଗୋଟେ ୟୁନିକ୍ ପର୍ସନ୍। ମାନେ ମୁଁ ଯେତିକି ଶୁଣିଛି, ଝିଅମାନଙ୍କୁ ଡେୟାରୀ ମିଲ୍କ, ଚକୋଲେଟ୍, କ୍ୟାଡ଼ବେରିଜ୍ ବହୁତ ଭଲ ଲାଗେ। କିନ୍ତୁ ମୁଁ ବହୁତ ୟୁନିକ୍। ମୁଁ ସବୁବେଳେ କୁହେ, ଭାଇ, ମୋ ପାଇଁ ଚକୋଲେଟ୍ ଫକଲେଟ୍ ଆଣିବନି, ମୋତେ ଚକୋଲେଟ୍ ପସନ୍ଦ। ଆଉ ମାନେ ମୁଁ ବେଳେବେଳେ ହେଲେ ବେଳେ ବହୁତ ରେୟାର ଚକୋଲେଟ୍ ଖାଏ। ଆଇଦର ମୋ ପାଖରେ ଯଦି ଗୋଟେରୁ ଦୁଇଟା କି ତିନିଟା ଚାରିଟା ଚକୋଲେଟ୍ ଥିବ, ମୁଁ ବାଣ୍ଟି ଦିଏ, ଖାଲି ଗୋଟେ ରଖିକି ଆଉ ସବୁ ଦେଇଦିଏ। ସିଆ ଦିଆକୁ ଦେଇଦିଏ, ସେମାନେ ସବୁ ଖାଇଦିଅନ୍ତି। ଆଇଦର ମୋତେ ଭଲ ଲାଗେନା, ପାଟି କ'ଣ ହେଇଯାଏ। ମୋତେ ଯେତିକ ସ୍ପାଇସି ଜିନିଷ ଦେବ, ରାଗ ଖାଦ୍ୟ, ମୁଁ ତାକୁ ଖୁସିରେ ଖାଇନେବି। କିନ୍ତୁ ସେଥିପାଇଁ ମୁଁ କୁହେ, ଭାଇ, ମୋ ପାଇଁ ତେଡ଼େ ମେଡ଼େ ଆଣିବ ୟା ଫିର୍ କିଛି ଫାଷ୍ଟଫୁଡ଼୍ ନେଇକି ଆସିବ। ମାନେ ସମସ୍ତଙ୍କୁ କୁହେ, ମୋ ପାଇଁ କିଛି ଚକୋଲେଟ୍ ଫକଲେଟ୍ ଆଣିବନି, ଯାହା ବି ଆଣିବ ସ୍ପାଇସି ଉପରେ।
ଆକ୍ଚୁଆଲି ମୁଁ ପତଳା ହେବା ପାଇଁ ଏଥିପାଇଁ ଚାହେଁ କି ଯେ ମୁଁ ଏମିତିକା ୱେଟ୍ ରଖିବି ଯେମିତିକା କି ମୋ ହଜବେଣ୍ଡ ମୋତେ ଟେକି ପାରିବ। ମାନେ ଗୋଟେ ରୋମାଣ୍ଟିକ୍ ବାଲା ଭାଇବ୍ ବି ଆସିବା ଦରକାର ନା, ମୋତେ ସେ ଟେକି ପାରୁଥିବ ଏମିତି। ମାନେ ହାତରେ ତ ଫିଲ୍ମରେ ୟା ଫିର୍ ଆପଣ ସିରିଏଲ୍ସ ବଗେରାରେ ଦେଖିଥିବେ, ଏମିତିକା ହଜବେଣ୍ଡ ମାନେ କ୍ୟାରି କରନ୍ତି ୱାଇଫ୍କୁ ଏମିତି ହାତରେ ଏମିତି ଧରିକି, ଗୋଟେ ବଢ଼ିଆ ଭାଇବ୍ ଆସେନି? ତ ମୁଁ ସେଇଟା ଭାବେ କି ଯେ ଯଦି ମୁଁ ମୋଟି ହେଇଥାନ୍ତି, ମୋତେ କେଉଁ ସ୍ୱାମୀ ଟେକିଥାନ୍ତା? ସେ ତ ନିଜେ ଗଳି ପଡ଼ିଥାନ୍ତା, ମୋତେ କ'ଣ ଟେକିବ? ତ ସେଥିପାଇଁ ମୁଁ ମୋ ନିଜ ହେଲ୍ଥକୁ ପତଳା ରଖିଛି। ମୋତେ ଜଣେ ଟେକି ପାରିବା ଦରକାର, ମୋତେ ଜଣେ କ୍ୟାରି କରିପାରିବା ଦରକାର। ତ ମୋତେ ଜଣେ କ୍ୟାରି କରିପାରିବ, ସେଥିପାଇଁ ମୁଁ ଏମିତି ହେଲ୍ଥ ରଖିଛି। ଏଇଟା ମୋଟିଭେଟ୍, ମୁଁ ନିଜକୁ ମୋଟିଭେଟ୍ କରୁଛି। ଏଇ ଆଇଡ଼ିଆଟା ମୋତେ ପାପା ଦେଲେ। କହିଲେ କି ତୁ ଏମିତି କାହିଁ ଭାବୁଛୁ? ତୁ କେତେ ଲକି, ତୋ ହଜବେଣ୍ଡ ତୋତେ ଟେକିକି ବୁଲେଇ ପାରିବ। ତୋତେ ଯିଏ ବି ବାହା ହେବ, ଯିଏ ବି ବାହା ହେବ ନାହିଁ, ଇନଡାଇରେକ୍ଟଲି ସେ ପ୍ରକାଶକୁ କହିଲେ କି ପ୍ରକାଶ ତୋତେ ଟେକିକି ବୁଲେଇବ। ହଁ, ସିଏ ପ୍ରକାଶ ମୋତେ ଟେକି ବୁଲେ। You know that ପ୍ରକାଶ ବି ମୋତେ ଟେକି ପାରେନି। ମାନେ ମୁଁ ଏତିକ ହୁଏ, ମୁଁ ଏତିକ ପତଳା, ସେତିକିରେ ବି ସେ ମୋତେ ଟେକି ପାରନ୍ତିନି, ଏଇଟା ଅନବାଲାନ୍ସ ହେଇଯାନ୍ତି। ଆଉ ଆପଣ ଜାଣିଛନ୍ତି, ଏ ଯେଉଁ ବ୍ଲୁ ଲେକ୍ ନାହିଁ, ବ୍ଲୁ ଲେକ୍, ବ୍ଲୁ ଲେକ୍ ମୋତେ ତଳକୁ ଖସି ପକେଇଥାନ୍ତେ ଥରେ। ମୋ ବାପା ମାର ଗୋଟେ ବୋଲି ଝିଅ ଦେଇକି ମାନେ ବଞ୍ଚିଛି ନୁହେଁ, ସେ ମୋତେ ଏ କଥା ଅଧିକା ଅଧିକା ଭାଇବ୍ସ ଯେ କୁହନ୍ତିନି, ସେ କ'ଣ କଲେ, ମୋତେ ଟେକିକି ପାହାଡ଼କୁ ଓହ୍ଲଉଥିଲେ। ମୁଁ ଡରୁଛି, ଭାଇ ମୋତେ ମାନେ କଚାଡ଼ି ପକେଇବେନି ତ। ତାଙ୍କର କ'ଣ ହେଲା ନା, ପାଦ ପାଖକୁ ଗୋଟେ ଗୁଡ଼ି ପଳେଇ ଆସିଲା। ହେଲା, ସେ ଗୁଡ଼ିରେ ଗୋଡ଼ଟା ଖସରିଗଲା, ଯାହାଦ୍ୱାରା ମୁଁ ବି ପଡ଼ିଲି, ସିଏ ବି ପଡ଼ିଲେ। ଯାହା ହଉ, ତଳକୁ ପଡ଼ିନେ, ପାହାଡ଼ ଉପରେ ପଡ଼ିছে। ଯଦି ତଳକୁ ପଡ଼ିଥାନ୍ତେ, ଏକାଥରେ ସ୍ୱର୍ଗ।
6 hours later.
ତ ହ୍ୟାଲୋ ଗାଇଜ୍, ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ଲଞ୍ଚ କରିକି। ଏବେ ଲଗଭଗ 5:30, 5:30 ହେଲାଣି। ଏବେ ମୋତେ କ୍ଲାସ୍ ଯିବାର ଅଛି। ମୋତେ ଫୋନ୍ କରିକି ଡାକିଲେଣି କ୍ଲାସ୍, ର୍ୟାମ୍ପ କ୍ଲାସ୍ ମୋତେ ଯିବାର ଅଛି ଏଇନା। ମୋତେ ଏଇନା 10-15 ମିନିଟ୍ରେ ବାହାରିବାକୁ ପଡ଼ିବ। ମୁଁ ରେଡ଼ି ହେଇକି ଆପଣଙ୍କୁ କ୍ଲାସ୍ରେ ଦେଖାଉଛି ଆଉ କ'ଣ ହେଉଛି କ୍ଲାସ୍ରେ। କ୍ଲାସ୍ରେ ବି କେମିତି ହୁଏ ଆପଣମାନେ ଦେଖିନଥିବେ, ମୁଁ ଆପଣଙ୍କୁ ଆଜି ଦେଖେଇବି ସବୁର ଭ୍ୟୁଜ୍। ତ ମୁଁ ଯାଇ ଫ୍ରେଶ୍ ହେଇକି ଆସେ। ତ ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି ଆଣ୍ଡ ଏବେ କ୍ଲାସ୍ ଯିବା ପାଇଁ ରେଡ଼ି। ବନଜା ଦିଦି ବି ଆସିଯାଇଛନ୍ତି ମୋତେ ନେବା ପାଇଁ। ଆସୁଛି, ଟାଟା। ହାଇ। ଦେହ ଭଲ ନାହିଁ, ମୋର ବି ଦେହ ଖରାପ, ତାଙ୍କର ବି ଦେହ ଖରାପ, ଫିର୍ ବି ଆମେ ଯିବୁ କ୍ଲାସ୍। ଆଉ କ'ଣ। ତ ଗାଇଜ୍, ଆମେ ଫାଇନାଲି କ୍ଲାସ୍ ଆସିକି ପହଞ୍ଚିଗଲେ। ଆମେ ଦୁଇ ଜଣ ଏବେ ଆମେ ଯାଉଛେ କ୍ଲାସ୍କୁ, ଦେଖି କ'ଣ ହେଉଛି ହାଲଚାଲ। ତୁମେ ହାଇ କରନି, ଗୋଟେ ବାଡ଼ିଟା ଧରିକି ଆସିଛନ୍ତି, ପିଟୁଛ, କାଟୁଛି, କାଟୁଛି। ଏ ଭାଇ, ମୁଁ କ'ଣ କରିଛି? ଖାଲି ଖାଲିଟାରେ ମୋତେ ପିଟୁଛ।
ରାଜେଶ୍ୱରୀ ମ୍ୟାଡ଼ାମ, ଭଲରେ କହିଦେଉଛି, ତିନି ଜଣଙ୍କୁ ଭଲସେ ପ୍ରାକ୍ଟିସ୍ କରିନେବି, ଘରକୁ ତ ମୁଁ ଛାଡ଼ିବିନି। ପିଛେ ବୋଲ।
କାହିଁ ତମ ଘର କଥାଟା?
ବୋଲ।
ମାଡ଼ ଦିଦି, ତମେ ଦୁଶ୍ମନ ହେଇଗଲଣି। I, ଖରାପ ଲାଗୁନି ନା?
ଏବେ ସିନିୟର ୱାର୍କ ଷ୍ଟାର୍ଟ ହେବ, ତ ମୁଁ ଯାଏ ଟିକେ ପ୍ରିପାରେସନ୍ ହୁଏ। ଆଉ ରିଙ୍ଗୁ ତୁମଠୁ ବଡ଼। ଇଏ ଏତେ ଏତେ ଛୋଟ ଛୁଆଙ୍କ ଭଳିଆ କାହିଁ ଦେଖାଉଛନ୍ତି?
କିଏ?
ତୁମେ।
ତାଙ୍କ ପାଇଁ ଗୋଟେ ୱାର୍ଡ ବାଣ୍ଡକୋଟରେ।
25-26 ବୟସ ପିଲା ଭଳିଆ ଦେଖାଉଛନ୍ତି। ତୁମେ ଟିକେ ଏଜେଡ଼ ଭଳିଆ ଲାଗୁଛ। ମୁଁ ବି ସେଇଟା ଲୋକମାନଙ୍କୁ କୁହେ, ଦେଖ, ମୋ ବୟସ ଯେତେ ବି ହଉନା କାହିଁକି, ମୁଁ ବି ତ 14 ଭଳିଆ ଜଣା ପଡ଼େ ନା। ସେଟା ହେଲା କ୍ରେଡିଟ୍, ସେଟା ସମସ୍ତେ ପାରିବେନି, ମୋଟୁ ମାନେ ତ ପାରିବେନି। 30 ବର୍ଷ ଭଳିଆ ଜଣା ପଡୁଛ ନା, ମାନେ ତୁମକୁ ଷ୍ଟୁଡେଣ୍ଟ ମାନେ ବି ଖାତିର କରୁନାହାନ୍ତି।
ଦିଲ୍ଲୀ।
ସେ ହଁ, ତାଙ୍କ ବାପ ଘରକୁ ଯାଇଛନ୍ତି।
ଦିଲ୍ଲୀ ଯାଇଥିଲା କି ସେ ମଝିରେ?
ନା, ଇଏ ଗୋଟେ 4 ବର୍ଷ 5 ବର୍ଷ ଛୁଆର ବାପା ଭଳିଆ ଜଣା ପଡୁଛନ୍ତି। Tata, tata, bye bye, tata, see you. ତୁମେ ଫେରିଲେ ଆମର ଘରକୁ ଫେରିବୁ। ଏ ବନଜା ଦିଦି ରାଗିକି ଅଛନ୍ତି ଏଇନା, ତାଙ୍କ ପତି ଦେବଙ୍କୁ ଗାଳି ଦେବେ, ମାନେ ଏଇନା ପୁରା ବଖାଣିବେ ଅଲଗା ରଙ୍ଗର।
ପତିଦେବ ଆସିନାହାନ୍ତି ବୋଲେ।
ଓହୋ, ଦିଅର ଆସିଛନ୍ତି ବୋଧେ। ଓହୋ, ତାଙ୍କ ଘରକୁ ଗଲେ ପତିଙ୍କୁ ଗାଳି ହବ। ଆଜି ଗଲେ ଦିଅର ବି ଗଲେ। କି କରୁଛୁ?
ଏଇଠି ବି ଦେଉଛି।
Okay, happy birthday. ଆଉ ଥରେ କହିଲି ହ୍ୟାପି ବର୍ଥଡେ।
ଆଜି କ'ଣ ଖିଆ ହେଲା କି? ଓ, କେକ୍ କାଟା ସରିଛି ତ।
ଗାଇଜ୍, ଏବେ ଡିନର୍ ଆୱାର ହେଇଗଲାଣି। ମୁଁ ଆକ୍ଚୁଆଲି ଜୁଲିଆନରୁ ଫୁଡ଼୍ ହୋମ୍ ଡେଲିଭରି କରେଇଛି, ତ ଆସିନାହିଁ ଏବେ ତକ୍। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖେଇଲା ପରେ ମୁଁ ଭିଡ଼ିଓକୁ ଏଣ୍ଡ କରିବି। ତ ଗାଇଜ୍, ଏବେ ଜଷ୍ଟ ମୋତେ ଜୁଲିଆନରୁ ଫୁଡ଼୍ ଡେଲିଭରି ହେଲା। ତାଙ୍କର ସର୍ଭିସିଂ ଷ୍ଟାଇଲ୍ ବହୁତ ଭଲ ଥିଲା, ତାଙ୍କ ପ୍ୟାକେଜିଂ ବି ଆଉଟଷ୍ଟାଣ୍ଡିଂ। ଆଉ ମୁଁ ଏଗ୍ ବିରିୟାନୀ ଅର୍ଡ଼ର କରିଥିଲି। ବାକି ଆଉ ଆପଣ ତ ନିଜେ ଦେଖୁଛନ୍ତି ତାଙ୍କ ପ୍ରେଜେଣ୍ଟେସନ୍ କେମିତି କ'ଣ ରହିଛି। ଆଗରୁ ରାଇତା ବି ସେମାନେ ଗୋଟେ ଛୋଟିଆ କଣ୍ଟେନରରେ ଦେଉଥିଲେ, କିନ୍ତୁ ଏଇଥର ଜରିରେ ହିଁ ଦେଇଛନ୍ତି। ତ ଗାଇଜ୍, ମୁଁ ଡିନର୍ କରିସାରିଛି ଆଣ୍ଡ ଏବେ ମୁଁ ଟିକେ ଫ୍ରେଶ୍ ଏୟାରରେ ବୁଲୁଛି ୱିଥ୍ ଟିକେ ୱାକ୍ କରୁଛି, କାହିଁକି ନା ଆଫ୍ଟର ଡିନର୍ ୱାକ୍ କରିବା ବି ଜରୁରୀ ଥାଏ, ଯେଉଁଟାକି ଆମେ ନାଇଟ୍ ୱାକ୍ କହୁ। ତ ଡିନର୍ ତ କମ୍ପ୍ଲିଟ୍ କରିସାରିଛି, ଏବେ ମୁଁ ମୋ ବ୍ଲଗ୍କୁ ଏଣ୍ଡ କରିବି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ 12 ଆୱାର କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇଛି। ପୁରା ମର୍ଣ୍ଣିଂ 9ରୁ ଏବେ ନାଇଟ୍ 9 ହେଇଗଲାଣି, 9 ଏବୋଭ୍, 9:30, 10ଟା ହେଇତେ ଗଲାଣି। ତ thank you for watching. ଆପଣ ନିହାତି ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ ଆଣ୍ଡ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ, ଯେମିତିକା ଅଲ୍ ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜିକା ପାଇଁ ବାସ୍ ସେତିକି। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବହୁତ ଜୋର ଖରା ବି ହେଉଛି ଆଜି। ସେ ଖରା ଦିନ ତ ଅବଭିୟସଲି ଖରା ହେବ ନା। ଯଦି ବି ଖରାରେ କେଉଁଠି ବାହାରକୁ ଯାଉଛନ୍ତି, ତ ହାଇଡ୍ରେଟ୍ ରୁହନ୍ତୁ ନିହାତି, ସବୁବେଳେ ORS ପିଅନ୍ତୁ ଆଣ୍ଡ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ତ stay safe and good night.